ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମା'ଙ୍କ ଆଶିଷ ହିଁ କବଚ।
ଆଜ୍ଞା, ସତ କଥା, ମା ଥିଲେ ସନ୍ତାନର ଅନ୍ଧାରକୁ ବି ଡର ନାହିଁ।
ଆଜ୍ଞା, ସତ କଥା, ମୁଁ ବି ସେ କଥାରେ ଏକମତ।
ମା ହିଁ ସନ୍ତାନର କବଚ, ରକ୍ଷା କବଚ। କିନ୍ତୁ ଇଏ ତ ସଂସାରର କଥା, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ କହୁଛୁ ଆମେ କଥା, କାହା ପାଇଁ ମାର ଆଶିଷ ହିଁ କବଚ ଭଳି ସାହାଯ୍ୟ କରିଥିଲା, କିଏ ସେ ବ୍ୟକ୍ତିତ୍ୱ, କିଏ ଆଜି ଇତିହାସ ପୃଷ୍ଠାରେ ଯାହା ନାଁ ରହିଯାଇଛି, ଶୁଣିବା ଆଜି ତ ତାଙ୍କ କଥା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
1756 ମସିହାର କଥା। ଇଂରେଜମାନେ ଯେତେବେଳେ ବଙ୍ଗ ଉପରେ ଆକ୍ରମଣ କରୁଥିଲେ, ଇଂରେଜ ସରକାରଙ୍କର ଆଗେ ବଙ୍ଗକୁ ସେମାନେ ଅଧିକାର କଲେ। ଯେତେବେଳେ ଆକ୍ରମଣ କଲେ, ସେହି ସମୟରେ ଆଲିବର୍ଦ୍ଦୀ ଖାଁଙ୍କର ପୁଅକୁ ନିଧନ କରିଦେଲେ, ମାରିଦେଲେ। ଆଲିବର୍ଦ୍ଦୀ ଖାଁଙ୍କର ପୁଅ ମରିଗଲା ପରେ ତାଙ୍କର ନାତି ଥିଲେ ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ୟଙ୍ଗ ଥିଲେ, ଯୁବକ ଥିଲେ। ସେ ଯୁବକ ସମୟରେ ତାଙ୍କୁ ନବାବ କରିଦିଆଗଲା। ଯେତେବେଳେ ସିଏ ବଙ୍ଗର ନବାବ ହେଇଗଲେ, ସେଇ ସମୟରେ ଲାଗିଲେ ଇଂରେଜମାନେ, ବେଶୀ ଲାଗିଲେ ଆଙ୍କ ପଛରେ। ଆରେ, ଇଏ ଗୋଟେ ଯୁବକଟା, ଇଏ କ'ଣ ଆମ ସାଙ୍ଗରେ ଲଢ଼ିବ? ତାଙ୍କର ଭାବନା ରହିଲା। କିନ୍ତୁ ଯେତେବେଳେ ସିରାଜଉଦ୍ଦୌଲା ନବାବ ହେଇଯାଇଛନ୍ତି, ସେ ଯେଉଁ ବଙ୍ଗର ଯେଉଁମାନେ ଥିଲେ, ତାଙ୍କ ବାପାଙ୍କର ସେନାପତି, ମନ୍ତ୍ରୀ, ଏମାନେ ସମସ୍ତେ ଷଡ଼ଯନ୍ତ୍ର ତିଆରି କରିବାକୁ ଲାଗିଲେ। କହିଲେ, ଗୋଟେ ଛୋଟିଆ ପିଲାଟା ଇଏ କରିବ ଶାସନ, ଆମେ ତା ଶାସନରେ ତା କଥା ମାନିବୁ? ଯିଏ ଥିଲେ ମିର୍ଜାଫର, ସେନାପତି ଥିଲେ ତାଙ୍କ ବାପାଙ୍କର ମିର୍ଜାଫର। ମିର୍ଜାଫର ବେଶୀ ଚାହିଁଲା, କହିଲା ମୁଁ ଅଛି, ଅନ୍ତତଃ ପକ୍ଷେ ମୁଁ ହେଇଥାନ୍ତି ରେ ନବାବ, କିନ୍ତୁ ଏ ସିରାଜଉଦ୍ଦୌଲା ଇଏ ଛୋଟିଆ ପିଲାଟା ହବ, ଆମେ ଆ କଥା ମାନିବୁ? ଧୀରେ ଧୀରେ ମିର୍ଜାଫର ଆଙ୍କ ବିରୁଦ୍ଧରେ ସମସ୍ତଙ୍କୁ ମତେଇବାକୁ ଲାଗିଲା। ଆରେ ହେ, ଇଏ ଛୋଟିଆଟା ନବାବ ହବ, ଆ କଥା ଆମେ ମାନିବା? ଯେମିତି ଆମେ ଇଂରେଜ ସାଙ୍ଗରେ ହାତ ମିଳେଇବା। ଇଂରେଜ ସେଇ ସମୟରୁ ଏଣ୍ଟ୍ରି କରୁଥିଲେ ଯେ ଭାରତ ଉପରକୁ, ମୋଗଲ ସାମ୍ରାଜ୍ୟ ଯେମିତି ଇଏ ଇଂରେଜମାନେ ଯେମିତି ଭାରତ ଉପରେ ଆସିବା ପାଇଁ ଆଗେ ଆସି ବଙ୍ଗରେ ପହଞ୍ଚି ଯାଇଛନ୍ତି। ତେଣୁ ସିରାଜଉଦ୍ଦୌଲା ଛୋଟ ଥିଲେ ମଧ୍ୟ ସିଏ ଠିକ୍ ଠିକ୍ ତାଙ୍କ କାମ କରୁଥିଲେ, ଇଂରେଜମାନଙ୍କ ସହିତ ଲଢ଼ୁଥିଲେ। କିନ୍ତୁ ଇଂରେଜମାନଙ୍କର ଯେଉଁ ପ୍ରତିପତ୍ତି ଥିଲା, ଯେଉଁ ତାଙ୍କର ପ୍ରାଦୁର୍ଭାବ ଥିଲା, ବେଳେବେଳେ ଯେହେତୁ ଯୁବକ ଥିଲା ନା, ବେଳେବେଳେ ସିଏ ଆସି ଟିକେ ଭୟଭୀତ ହେଉଥିଲା, ବସିଗଲେ ଭାବୁଥିଲା, କହିଲା କ'ଣ କରିବି, ଏମାନେ ଏକ ତ ମିର୍ଜାଫର ମୋର ଏଗନେଷ୍ଟରେ ଅଛି, ମିର୍ଜାଫର ସହିତ ରାୟ ଦୁର୍ଲଭ ସିଏ ମଧ୍ୟ, ଏମାନେ ମୁଁ ଯେତେବେଳେ କହୁଛି କିଛି ଗୋଟେ କେମିତି ବ୍ୟବସ୍ଥା କରିବା, ଏମାନେ ମୋ କଥା ଶୁଣୁନାହାନ୍ତି, ତ କ'ଣ କରାଯିବ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ନିଜର ଲୋକ ଶତ୍ରୁ ହେଇଯାଆନ୍ତି ସେତେବେଳେ ଶତ୍ରୁ ବି ଆମକୁ ଜିତିଯିବ। ଏଇଠି କ'ଣ କୁହାଯାଇଛି? ଏ ନିଜର ଲୋକ ଶତ୍ରୁ ହେଲେ କାହାକୁ କହି ବାବା ଭଲେ,
କାହାକୁ କହି ବାବା ଭଲେ, କାହାକୁ କହି ବାବା ଭଲେ।
ଗୃହର ଛିଦ୍ର ଜାଣିଥାଏ ଶତ୍ରୁକୁ ସେ ହାତ ମିଳାଏ,
ଶତ୍ରୁକୁ ସେ ହାତ ମିଳାଏ, ଶତ୍ରୁକୁ ସେ ହାତ ମିଳାଏ।
ବିଜୟ ହୋଇବାର ପାଇଁ ବହୁତ କଷ୍ଟ ହୋଇଥାଇ,
ବହୁତ କଷ୍ଟ ହୋଇଥାଇ, ବହୁତ କଷ୍ଟ ହୋଇଥାଇ।
ଯେତେବେଳେ ଗୃହର ଛିଦ୍ର ନିଜ ସାଙ୍ଗରେ ବସିଥିବା ଲୋକମାନେ ବାହାରେ କହିଦିଅନ୍ତି, ଦର୍ଶକ ବନ୍ଧୁ, ଗୃହ ଶତ୍ରୁ ବିଭୀଷଣ,
ଯେମିତି ଗୃହ ଭେଦି ବିଭୀଷଣ।
ଠିକ। ତେଣୁ ଉଭୟ ଗୃହର ଭେଦ ଯାଇକିରି କହୁଥିଲା, ଗୃହର ଶତ୍ରୁ ମଧ୍ୟ ଥିଲା। ଠିକ ସେମିତି ଘର ଭିତରୁ ଯଦି ବାହାରକୁ କଥା ଗଲା ତାହେଲେ ନିଜର ଆତ୍ମୀୟ ଲୋକ କିଏ ଯାଇ କହିଥାନ୍ତି। ଆଜି ମିର୍ଜାଫର ଥିଲା, ଯେହେତୁ ନବାବଙ୍କର ସେନାପତି, ସିଏ ସବୁ କଥା ଜାଣିଥିଲା। ତେଣୁ ସିରାଜ ଉଦୌଲା ବିଷୟରେ କେମିତି ମରିବା ବା ତାକୁ କେମିତି ହଇରାଣ କରିବା, ଏଇମାନେ ଯାଇକିରି ଇଂରେଜମାନଙ୍କ ପାଖରେ ଖବର ପହଞ୍ଚଉଥିଲେ। ଇଂରେଜମାନେ ମଧ୍ୟ ରିସ୍ୱତ ଦେବା ପାଇଁ ଚାହୁଁଥିଲେ ଯେ କଳ ବଳ କୌଶଳ କରିକିରି ଆମେ କେମିତି ଇଏ ବଙ୍ଗକୁ ଅଧିକାର କରିବୁ, ଆକ୍ରମଣ କରିବୁ, ଆମର ହିଁ ଜିତ ହେବ। କି ଛୋଟ ପିଲାଟା ତାକୁ କେମିତି ହେଲେ ମାରି ଦେଇପାରିବା। ବାରମ୍ବାର ଆସି ସିରାଜ ଉଦୌଲା ମନ ଭିତରେ ଦୁଃଖ ପ୍ରକାଶ କରି ଟିକେ ମନ ଭିତରେ ଯେମିତି ହାରି ଯାଉଥିଲେ। ଦିନେ ମା ଟିକେ ତାଙ୍କର ଚାହିଁଲେ, ଦେଖିଲେ ମୋ ପୁଅଟା କ'ଣ ଆଜି ଟିକେ ଟିକେ ଦୁର୍ବଳ ଲାଗୁଛି, କ'ଣ ଇଂରେଜମାନଙ୍କୁ ଟିକେ ଭୟ କରୁଛି କି? ଆରେ ବାପା ତାର ଚାଲିଗଲେ, ଏଇ ସମୟରେ ଇଏ ନବାବ ହୋଇଛି, ଯଦି ଭୟଭୀତ ହେବ ତାହେଲେ କ'ଣ ହେବ ନା ଶତ୍ରୁପକ୍ଷ ଜିତିବାଟା ସୁନିଶ୍ଚିତ। ଏକେ ତ ତାର ଚତୁଃପାର୍ଶ୍ୱରେ ଶତ୍ରୁ ଲାଗି ରହିଛନ୍ତି, ମୋ ପୁଅଟା ଯଦି ଏମାନଙ୍କର ଷଡ଼ଯନ୍ତ୍ର ଭିତରେ ଫସିଯିବ ତାହେଲେ ଇଏ ଆଗକୁ ଉଠିବନି। ମା ଡାକିଲେ, ବାବାରେ ଟିକେ ଆଇଲ। ପାଖକୁ ଆସିଲେ, କହିଲେ ବାବା ମୋତେ ଯଦି ଏବେ କେହି ଆସିକିରି ମାରିଦିଏ, ମର୍ଡ଼ର କରିଦିଏ, ତ ତୁମେ କ'ଣ କରିବ? ହଠାତ୍ ସିରାଜ ଉଦୌଲା କହିଲେ, ଆରେ ମା ଇଏ କି ଅଶୁଭ କଥା, ଏମିତି ଗୋଟେ କଥା କ'ଣ କହିଲ? ତୁମ ପାଟିରେ ଏଇ କଥାଟା ଶୋଭା ପାଇଲାନି, ତମକୁ କାହିଁ କିଏ ମାରିଦେବ? ନା ବାପା, ଯଦି ମୋତେ କିଏ ଏଇନା ମାରିବାକୁ ଆସିଲା ତୁମେ କ'ଣ କରିବ? ନା ଆଉ କ'ଣ ନା, ମୁଁ ଇଂରେଜମାନଙ୍କ ପାଖରେ ଲଢ଼ିବା ପଛେ ବନ୍ଦ କରିଦେବି, ସବୁ ଯେତେ ଯୋଉଠି ମୋର କାମ ଥାଉ ପଛେ ବନ୍ଦ କରିଦେବି, ମୋ ମାଆକୁ କିଏ ମାରିବାକୁ ଆସିବ ମୁଁ ଚୁପ୍ ରହିଯିବି? ହେ ମା, ଏଭଳିଆ ଅଶୁଭ କଥା କାହିଁକି ତୁମେ ପାଟିରେ ଧରିଲ? ତୁମର କ'ଣ ନିଜର ପୁଅର ଶକ୍ତି ଉପରେ ବିଶ୍ୱାସ ନାହିଁ କି? ପୁଅ କହୁଛନ୍ତି ମାଆକୁ, ନିଜର ପୁତ୍ରର ଉପରେ ବିଶ୍ୱାସ ନାହିଁ କରିପାରେ,
ବିଶ୍ୱାସ ନାହିଁ କରିପାରେ, ବିଶ୍ୱାସ ନାହିଁ କରିପାରେ।
ଶକ୍ତି ଉପରେ ଅବିଶ୍ୱାସ, ତୁମେ ହିଁ ମୋହର ସାହସ,
ତୁମେ ହିଁ ମୋହର ସାହସ, ତୁମେ ହିଁ ମୋହର ସାହସ।
କହିଲେ ମା କାହିଁକି ମୋତେ ଅବିଶ୍ୱାସ କରୁଛ? ତୁମେ ପରା ମୋର ସାହସ, ତୁମେ ମୋତେ ଅବିଶ୍ୱାସ କାହିଁ କରୁଛ? ମା କହିଲେ ତୁ ବାପା କହ, ତୋ ମା ଉପରକୁ ଯେତେବେଳେ ବିପଦ ଆସିବ ତୁ କ'ଣ ଚୁପ୍ ହେଇ ବସିପାରିବୁ? କହିଲେ ମୋ ଦେହରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ କାହାକୁ ବି ମୋ ମା ପର୍ଯ୍ୟନ୍ତ, ମୁଁ ବଞ୍ଚି ଥାଉ ଥାଉ ମୋ ମା ପର୍ଯ୍ୟନ୍ତ ଆସିବାକୁ ଦେବିନି। କହିଲେ ଯଦି ଏହା ସତ୍ୟ, ଇଏ ଭାରତ ମାକୁ ରକ୍ଷା କରିବା ପାଇଁ ଯେତେବେଳେ ଇଂରେଜ ଆସୁଛନ୍ତି, ମୋ ପୁଅ ଭୀରୁ ହେଇଯାଉଛି କେମିତି? ମା ସେଠି ରାଷ୍ଟ୍ର ପାଇଁ ପୁଅକୁ କେତେ ଆହ୍ୱାନ ଦଉଛନ୍ତି, ମୋ ପୁଅ କେମିତି ଇଏ ମିର୍ଜାଫର ହେରିକା ଯଦି ଷଡ଼ଯନ୍ତ୍ର ତିଆରି କରୁଛନ୍ତି ତ ଭାବେ ମୁଁ କାହାର କିଛି କ୍ଷତି ନ କଲେ ବି ମୋତେ ଯେମିତି ଲୋକ ପହଞ୍ଚେ। ସିଏ କହୁଛନ୍ତି, ମା ତୁମେ କ'ଣ କାହାର କିଛି କ୍ଷତି କରିଛ? ନା, ମୁଁ ନ କଲେ ବି ଲୋକ ମୋତେ ମାରିବେ, କାରଣ ତୋ ଉପରେ ଯାହାର ରାଗ ସିଏ ମୋତେ ମାରିବ। ତୁ ସେମିତି ଭାବ, ଏ ମିର୍ଜାଫର ହେରିକା ସବୁବେଳେ ତୋ ସିଂହାସନକୁ ଚାହିଁଛନ୍ତି, ତୋ ପଦକୁ ଚାହିଁଛନ୍ତି, ତେଣୁ ତୋତେ ପଦରୁ ହଟେଇଲେ ଇଏ ମାଆକୁ ବି ଅନ୍ୟ ହାତରେ ଟେକିଦେବେ। ତୁମେ କ'ଣ କହୁଛ ବାବା? ଭିତରେ ଗୋଟେ ଜୋଶ ଆସିଲା। କହିଲେ, ମା ମୋ ଭିତରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ବରଂ ମୁଁ ମରିଯିବି, କିନ୍ତୁ କେବେ ହାର ମାନିବି ନାହିଁ, କେବେ ଇଂରେଜ ପାଖରେ ମୁଁ ମୁଣ୍ଡ ନୁଆଇବି ନାହିଁ। ମୋ ମାତୃଭୂମିକି ରକ୍ଷା କରିବା ପାଇଁ, ମୋ ମାଆକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରେ। ସଂକଳ୍ପ ନେଉଛି, ଗୋଟେ ଗୋଟେ ମୋ ହାତରେ, ଏଇ ହାତରେ ଯେତେ ଶକ୍ତି ବଳ ଅଛି ମାରିକି ସମସ୍ତଙ୍କୁ ପୁରା ଟିକି ଟିକି କରିଦେବି। ମା ଏବେ ବିଶ୍ୱାସ କଲେ ମୋ ପୁଅ ଭିତର ଜୋଶ ଟିକେ ବୋଧେ ଆଉ ଟିକେ ଟିକେ ଆଉଛି। କହିଲେ, ବାପା ଯେମିତି ମୁଁ ନା ସେମିତି ଶହ ଶହ ଲୋକଙ୍କର ମା ହେଉଛି ଏଇ ଭାରତ ମା, ଏଇ ବଙ୍ଗ, ଏଇ ତୋର ଜନ୍ମ ମାଟି, ତାକୁ ରକ୍ଷା କରିପାରିବୁନି? ତୁ କ'ଣ ହାରିଯିବୁ ଏଇ ମିର୍ଜାଫରର କଥାରେ? ତୁ କ'ଣ ହାରିଯିବୁ ଆରି ଷଡ଼ଯନ୍ତ୍ରରେ? ଏବେ ତା ଭିତରେ ପୁରା ସାତ ସିଂହର ବଳ ଭଳିଆ ଜୋଶ ଆସିଗଲା। କହିଲେ, ଯଦି ମା ତୁମର ଆଶୀର୍ବାଦ ଥିବ, ଯଦି ତୁମର ଆଶିଷ ମୋ ପାଇଁ କବଚ ହେଇକିରି ମା ଥିବ ନା, ଇଏ ଇଂରେଜ ଗୋଟେ ମୁଁ କାହାକୁ ଛାଡ଼ିବିନି। ଉଠିଲେ ସିଧା ମା ପାଖରେ ସଂକଳ୍ପ କଲେ, ଦେଖ ମା ମୁଁ କ'ଣ କରୁଛି, ତୁମ ଆଶିଷ ହିଁ କେବଳ ମୋତେ ଦରକାର। ମା ଆଶୀର୍ବାଦ ଦେଇଦେଲେ। ସିରାଜୁଦ୍ଦୌଲା ଆସିଗଲେ। ଯେତେବେଳେ ମା କହୁଛନ୍ତି, ହେ ବାବା ମୁଁ କାହାର କିଛି କ୍ଷତି ନ କଲେ ବି ଲୋକମାନେ ଯଦି ଖାଲିଟାରେ ଆସି ମୋତେ ମାରିଦିଅନ୍ତି, ତୁମେ କ'ଣ କରିପାରିବ? କହିଲେ, ନା, ମୋ ମାକୁ କେହି ବି ମୁଁ ବଞ୍ଚି ଥାଉ ଥାଉ ମାରିପାରିବେ ନାହିଁ, ଏକଥା ମୁଁ ବାଧା କରୁଛି। ମା କହିଲେ, ତାହେଲେ ମାତୃଭୂମି କି? ସିଏ କହୁଛନ୍ତି, ଏ ଜୀବନର ଶେଷ ପର୍ଯ୍ୟନ୍ତ ବିନ୍ଦୁଏ ରକ୍ତ ଥିବ ସତ,
ବିନ୍ଦୁଏ ରକ୍ତ ଥିବ ସତ, ବିନ୍ଦୁଏ ରକ୍ତ ଥିବ ସତ,
ମାତୃଭୂମିର ଲାଗି ମୁହିଁ ଜୀବନ ବଳିଦାନ ଦେଇ,
ଜୀବନ ବଳିଦାନ ଦେଇ, ଜୀବନ ବଳିଦାନ ଦେଇ,
ଦୃଢ଼ ସଂକଳ୍ପ ଏ ମୋହର, ଆଶିଷ ରହୁ ମୋ ଉପର,
ଆଶିଷ ରହୁ ମୋ ଉପର, ଆଶିଷ ରହୁ ମୋ ଉପର।
ହେ ମା, ମୋର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଇଏ ମାତୃଭୂମିକି ମୁଁ ରକ୍ଷା କରିବି, ଖାଲି ତୁମ ଆଶିଷର କବଚ ଟିକେ ମୋ ପାଇଁ ଦରକାର। ମା କହିଲେ, ଇଏ ବାପା କେଇ ଦିନ ହେଲାଣି ମୁଁ ଦେଖୁଥିଲି ତୋ ଭିତରେ ନିରାଶା ଛାଇ ହେଇ ରହିଥିଲା, ସେଇଥିପାଇଁ ତୋ ଭିତରେ ଆତ୍ମବିଶ୍ୱାସକୁ ଜାଗ୍ରତ କରିବା ପାଇଁ, ମାତୃଭୂମିକୁ ରକ୍ଷା କରିବା ପାଇଁ, ତୁ ରାଷ୍ଟ୍ରର ମୁଖ୍ୟ ହେବା ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦିଏ। ଏ ମାଆକୁ ରକ୍ଷା କରିବା ପାଇଁ ଯେମିତି ବଳିଦାନ ଦେବା ପାଇଁ ଚାହିଁଛୁ, ଯିଏ ମାତୃଭୂମିକି ରକ୍ଷା କରିବା ପାଇଁ ଆଜି ଯା ରାଷ୍ଟ୍ର ପାଇଁ ଘରୁ ଗୋଡ଼ କାଢ଼। ମାଆଙ୍କର ଏଇ ଆଶୀର୍ବାଦକୁ, ଏ ଆଶିଷର କବଚକୁ ନେଇ ଗଲେ। ଯେତେବେଳେ ଦେଖିଲେ ଇଂରେଜମାନେ ଘେରଉ କରିଛନ୍ତି, କହିଲେ କ'ଣ କରିବି କ'ଣ କରିବି ଚିନ୍ତା କଲେ। ଗୋଟିଏ 18 ବାଇ 14ର ଗୋଟିଏ ଘର ଥିଲା, ଯାହାକୁ କଳା କୋଠରୀ କୁହାଯାଇଛି ବା ଅନ୍ଧକୂପ ହତ୍ୟା ବୋଲି ହିଷ୍ଟ୍ରିରେ ଯାହାକୁ କୁହାଯାଇଛି। 18 ବାଇ 14ର ଗୋଟେ କୋଠରୀ ଭିତରେ ଇଏ ଯେତିକ ଜଗିଥିଲେ, ଏତେ ଆତ୍ମବିଶ୍ୱାସ ମାଠାରୁ ଆସିଥିଲା, ଗୋଟି ଗୋଟି କରି ଏ ସମସ୍ତେ ଅଛନ୍ତି ତାଙ୍କର ବିରୁଦ୍ଧରେ, ସେନାପତି ଖୁଦ୍ ମିର୍ଜାଫର ତାଙ୍କ ସହିତ ମିଶିଛି, କିନ୍ତୁ ହେଲେ ବି ଗୋଟି ଗୋଟି କରି ନେଇ ସେଦିନ କି ଶକ୍ତି କି ବଳ ମାଙ୍କ ଠାରୁ ଆସିଥିଲା, 146 ଜଣକୁ ସେ 18 ବାଇ 14 ଘର ଭିତରେ ସମସ୍ତଙ୍କୁ ଗୋଟି ଗୋଟି କରି ଭର୍ତ୍ତି କରି ଆଗାଡ଼ୁ ତାଲା ମାରିଦେଲେ। ଇଂରେଜମାନଙ୍କର 146 ସୈନ୍ୟକୁ ସେ ନେଇକରି ସେଇ 18 ବାଇ 14ର ଗୋଟିଏ ଘର ଭିତରେ, କଳା କୋଠରୀ ଭିତରେ, ତା ଭିତରେ ବନ୍ଦ କରିକି ତାଲା ଦେଇଦେଲେ। ସେଇଠି ମାତ୍ର 23 ଜଣ ବଞ୍ଚିଲେ, ଯେଉଁମାନଙ୍କର ମୁହଁ ଟିକେ ଟିକେ ଝରକା ପାଖକୁ ଥିଲା, ଟିକେ ନିଶ୍ୱାସ ନେଇପାରୁଥିଲେ। ମାତ୍ର 23 ଜଣ ବଞ୍ଚିଲେ, ବାକି ଆଉ 123 ଜଣ ସୈନ୍ୟ ମରିଗଲେ। ଯେତେବେଳେ ମରିଗଲେ, ଇଏ ଖବରଟା ପହଞ୍ଚିଲା କାହା ପାଖରେ ନା ରବର୍ଟ କ୍ଲାଇଭଙ୍କ ପାଖରେ ଖବର ପହଞ୍ଚିଲା ଯେ ସିରାଜ ଉଦ୍ଦୌଲା ବର୍ତ୍ତମାନ ବଙ୍ଗର ନବାବ ହେଇଛି, ଇଂରେଜର 146 ସୈନ୍ୟକୁ ଗୋଟିଏ କାଳ କୋଠରୀ ଭିତରେ ପୂରେଇ ମାରି ଦେଇପାରିଲା। ଚିନ୍ତା କଲା ରବର୍ଟ କ୍ଲାଇଭ, ଇଂରେଜମାନେ ବଡ଼ ଷଡ଼ଯନ୍ତ୍ରୀ, ସେମାନେ ଦେଖୁନାହାନ୍ତି ଆମକୁ କେମିତି ଆସି କେତେ ବର୍ଷ ଶାସନ କଲେ, ବଡ଼ ଷଡ଼ଯନ୍ତ୍ର। ସିଏ ଆଗେ ଆସିକିରି ହାତ ମିଳେଇଲା କାହା ସହିତ? ସିରାଜଉଦ୍ଦୌଲା ସହିତ ସନ୍ଧି କଲା। କହିଲା ତମେ ବଢ଼ିଆ, ଆମେ ଏବେ ସାଙ୍ଗ ହେଇଯିବା, ସନ୍ଧି ହବା, ଆମେ ଆଉ ଆମ ପରସ୍ପର ଲଢ଼ିବାନି। ସୁଯୋଗ ଖୋଜିଲେ ରବର୍ଟ କ୍ଲାଇଭ, ସୁଯୋଗ ଖୋଜିଲେ କେଉଁ ମାଧ୍ୟମରେ ମୁଁ ବଙ୍ଗ ଭିତରେ ପ୍ରବେଶ କରିବି, ବଙ୍ଗରେ ଆର କିଏ ଶତ୍ରୁ ଅଛନ୍ତି। ଦେଖିଲ ନା ଯେଉଁ ଗୃହଭେଦୀ କହିଲ, ଏବେ ରବର୍ଟ କ୍ଲାଇଭ ଚିନ୍ତା କଲେ, ମୁଁ ଗଲେ ସେଇ ବଙ୍ଗରେ କିଏ ଅଛି ମୋ ସାଙ୍ଗରେ ସାଥ ଦେବ, ମୁଁ ସେ ଲୋକ ପାଇଗଲା ପରେ ସିରାଜଉଦ୍ଦୌଲାକୁ ଜୀବନରୁ ମୁଁ ହଟେଇଦେବି। ଏ ଚିନ୍ତା କରି ଆସିକି ତା ସହିତ ମିତ୍ରତା ସ୍ଥାପନ କଲେ। ଯେତେବେଳେ ମିତ୍ରତା ସ୍ଥାପନ ହେଇଗଲା, ଦେଖିଲେ ଆ ପଛରେ ଏଗନେଷ୍ଟରେ କିଏ ଅଛି, କିଏ ନା ମିର୍ଜାଫର, ଖୁଦ୍ ସେନାପତି ଯିଏ ତାଙ୍କ ବିରୁଦ୍ଧରେ ଅଛନ୍ତି, ତା ସହିତ ଆଉ ଜଣେ ଅଛନ୍ତି ରାୟ ଦୁର୍ଲଭ। ଇଏ ଦୁଇ ଜଣ ଯାକ କ୍ଲାଇଭ କି ସାହାଯ୍ୟ କଲେ। ଯେତେବେଳେ ସାହାଯ୍ୟ କଲେ, ସୁଯୋଗ ଗୋଟେ ଖୋଜୁଥିଲେ ଯେ କେମିତି ଆ ସହିତ କେଉଁଠି ଯୁଦ୍ଧ କରାହେବ। ଏମାନେ ତାକୁ କହିଲେ ଗୋଟେ ଚିନ୍ତା କର, ଯିଏ ଯେଉଁ ସନ୍ଧି କରିଛି ଇଏ ସନ୍ଧିର ବିରୁଦ୍ଧରେ କିଛି କିଛି କଥା କହିଲେ। ଆଙ୍କ କଥାରେ କାର ନା ମିର୍ଜାଫର ରାୟ ଦୁର୍ଲଭଙ୍କ କଥାରେ କ୍ଲାଇଭ ବି ପଡ଼ିଗଲେ। ଇଏ ତିନି ଜଣ ମିଶିଗଲେ। ମିଶି ଯାଇ ଭାଗୀରଥୀ ତଟ ନିକଟରେ ପଲାସୀ ବୋଲି ଗୋଟିଏ ସ୍ଥାନ ଥିଲା, ହେଲା, ଯେଉଁଟା ପଲାସୀ ଯୁଦ୍ଧ।
ଆଜ୍ଞା, ପଲାସୀ ଯୁଦ୍ଧ।
ହେଲା, ପଲାସୀ ଯୁଦ୍ଧ। ଭାଗୀରଥୀ ତଟ ନିକଟରେ ପଲାସୀ ନାମକ ସ୍ଥାନରେ ଗୋଟିଏ ଡାକରା ଦେଲେ, କହିଲେ ସିରାଜଉଦ୍ଦୌଲା ସାଙ୍ଗରେ ଯୁଦ୍ଧ ହେବ। ଯେତେବେଳେ ଯୁଦ୍ଧକୁ ଆରମ୍ଭ କଲେ, ସାଙ୍ଗେ ସାଙ୍ଗେ ଏପଟରେ କଥା କହିଦେଇ ସେପଟରେ ସାଙ୍ଗେ ସାଙ୍ଗେ କ୍ଲାଇଭ ନିଜକୁ ଚେଞ୍ଜ କରିଦେଲେ। କହିଲେ ତୁମେ ତ ସନ୍ଧିର ନିୟମ ଭାଙ୍ଗି ଦେଇକିରି ଯୁଦ୍ଧ ପାଇଁ ତୟାରୀ ହେଲଣି, ମୁଁ ଏବେ ତୁମ ସାଙ୍ଗରେ ଲଢ଼ିବି। କ୍ଲାଇଭ ଏବେ ଚିନ୍ତା କଲେ ଯେ ମୁଁ ବି ତୁମ ସାଙ୍ଗରେ ଲଢ଼ିବି। ଚାଲିଲା ଘମାଘୋଟ ଯୁଦ୍ଧ। ଯେତେବେଳେ ସେଇ ପଲାସୀ ସ୍ଥାନରେ ଏପଟରେ ସିରାଜଉଦ୍ଦୌଲା ଯୁଦ୍ଧ କରୁଛନ୍ତି ଇଂରେଜମାନଙ୍କ ସହିତ, ସେଇଠି ଠିଆ ହେଇଛନ୍ତି ମିର୍ଜାଫର ରାୟ ଦୁର୍ଲଭ। ଚାହୁଁଛି ସେଦିନ ସିରାଜଉଦ୍ଦୌଲାରେ ମୋ ପାଖରେ କ'ଣ କେହି ନାହାନ୍ତି, ଇଏ ନିମକ ହାରାମ ମିର୍ଜାଫର ଇଏ ତାର ସମସ୍ତ ସୈନ୍ୟକୁ ଇଂରେଜମାନଙ୍କ ପାଖକୁ ଦେଇଦେଲା। କହିଲା ସମସ୍ତେ ଲଢ଼, ଏକମାତ୍ର ଠିଆ ହେଇଛି କିଏ ନା ସିରାଜଉଦ୍ଦୌଲା ମାର ସେଇ କବଚକୁ ଧରି ଠିଆ ହେଇଛି, ବାକି ସମସ୍ତେ ପଳେଇ ଯାଇଛନ୍ତି ଇଂରେଜ ତରଫକୁ। ଏଇ ମା'ଙ୍କ ଆଶିଷ ନେଇ ସିରାଜଉଦ୍ଦୌଲା ଯାଇଛି ଯୁଦ୍ଧ କରିବା ପାଇଁ। ସେଇ ପଲାସୀ ନାମକ ସ୍ଥାନରେ ଯୁଦ୍ଧ କରୁଛି ଇଂରେଜମାନଙ୍କ ସହିତ। ତାର କେବଳ ଏକମାତ୍ର ମା'ଙ୍କ ଆଶିଷ ଥିଲା, ବାକି ଯେତେ ଥିଲେ ଇଏ ମିର୍ଜାଫର ଏମିତି ଷଡ଼ଯନ୍ତ୍ର ତିଆରି କଲା ଆଜ୍ଞା ମାରିବା ପାଇଁ, କେବଳ ଏକମାତ୍ର ଏ ମିର୍ଜାଫର ହିଁ ଦାୟୀ। ଯିଏ ଆଜ୍ଞା ଶତ୍ରୁ ସହିତ ହାତ ମିଳିଥାଏ କ'ଣ କୁହାଯିବ। ଇଏ ସେତେବେଳେ ପୁରା ମୌନ ରହିଲେ, କିଛି କହିଲେ ନାହିଁ, ଆର ପଟରେ ଯାଇ ଯୋଗ ଦେଇଦେଲେ। ଯୁଦ୍ଧ ଚାଲିଲା ଚାଲିଲା ଚାଲିଲା। ଇଏ ଯେତେ ଯୁଦ୍ଧ ଏକା ଚାରିପଟକୁ ଅନେଇଲେ, ମୋ ପାଖରେ କେହି ନାହିଁ, ଏକା ମୁଁ, ମୋ ମାର ଆଶିଷ, ମା ମୁଁ ଏକା କେତେ ପାରିବି, ଏମାନେ ସମସ୍ତେ ପଳେଇଗଲେ ସେପଟକୁ, ମୁଁ ଏକା ଗୋଟିଏ ଯୁବକ ଲଢ଼ୁଛି ଶହ ଶହ ସୈନ୍ୟଙ୍କ ସାଙ୍ଗରେ।
ଶେଷରେ ଯେତେବେଳେ ପଡ଼ିଯାଇଛନ୍ତି, ତାଙ୍କୁ କ'ଣ କରିଛନ୍ତି ନା ବାନ୍ଧି ନେଇଗଲେ। ତାଙ୍କୁ ବନ୍ଦୀ କରିକିରି ତାଙ୍କୁ ନେବାକୁ ଚିନ୍ତା କଲେ। ନେଇଯାଇକିରି ମୁର୍ଶିଦାବାଦର ଗୋଟେ ଜାଗାରେ ବନ୍ଦୀ କରିଦେଲେ। କହିଲେ, ଏଇଠି ବନ୍ଦୀ ହେଇକିରି ତୁ ପଡ଼। ମୁର୍ଶିଦାବାଦରେ ବନ୍ଦୀ କରିଦେଲେ। ମା ତ ଏପଟରେ ଆଶୀର୍ବାଦ ଦେଇଛି, ପୁଅ ମୋର ଯିବ ତ ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେବ, ମାତୃଭୂମି ପାଇଁ ନିଜକୁ ବଳିଦାନ ଦେବ। କିନ୍ତୁ ଏଇ ଶତ୍ରୁମାନେ କ'ଣ ଚାହୁଁଥିଲେ? ଏ ସିଂହାସନରୁ ତଡ଼ିବାକୁ ଷଡ଼ଯନ୍ତ୍ର କଲେ ତାହାକୁ।
ଷଡ଼ଯନ୍ତ୍ର କଲେ ତାହାକୁ, ଷଡ଼ଯନ୍ତ୍ର କଲେ ତାହାକୁ।
ଶତ୍ରୁ ସହିତ ମିଶିଗଲେ, ବିଶ୍ୱାସଘାତକତା କଲେ।
ବିଶ୍ୱାସଘାତକତା କଲେ, ବିଶ୍ୱାସଘାତକତା କଲେ।
ଏମାନେ ଶତ୍ରୁ ସହିତ ମିଶି ଯାଇ ବିଶ୍ୱାସଘାତକତା କଲେ। କେମିତି ତାକୁ ସିଂହାସନରୁ ଆମେ ତଡ଼ିବ, ଆଉ କିଛି ନଥିଲା। ଇଏ ବନ୍ଦୀ କରିକିରି ତାକୁ ମୁର୍ଶିଦାବାଦ ଜେଲ୍ ଭିତରେ ପକେଇଦେଲେ। ମୁର୍ଶିଦାବାଦରେ ବନ୍ଦୀ ହେଇଗଲା ପରେ ବି ଇଏ ମିର୍ଜାଫରକୁ ଶାନ୍ତି ମିଳିଲାନି। ମିର୍ଜାଫରର ଗୋଟେ ପୁଅ ଥିଲା, ଯାହା ନାଁ ଥିଲା ମିରନ। ମିରନ ଆଦେଶ ନେଲା, ବାପା ମୋତେ ଖାଲି ଟିକେ ଇସାରା ଦିଅ, ମୁଁ ଯାଇ ସେ ସିରାଜୁଦ୍ଦୌଲାକୁ ମାରିଦେଇକି ଆସିବି। ଦେଇଦେଲେ ତାଙ୍କୁ। ବାପା କହିଲେ, ଯା ମାରିଦେଇକି ଆସିବୁ। ଲୁଚି ଲୁଚି ଯାଇ ସେଇ ବନ୍ଦୀ ଥିବା ସ୍ଥଳରେ ସିରାଜୁଦ୍ଦୌଲାଙ୍କୁ ମିରନ ମାରିଦେଲା। ମାରି ଦେଇ ସାରିଲା ପରେ ଏବେ କ'ଣ କରିବ? ମାରିଦେ ତ ଦେଲେ। ମାରି ଦେଇ ସାରିଲା ପରେ ଇଂରେଜମାନଙ୍କ ପାଖରେ ଯାଇ ପହଞ୍ଚିଲେ। ଇଏ ହେଉଛନ୍ତି ନିମକ ହାରାମ। ପହଞ୍ଚିକିରି କହିଲେ, ମୁଁ ତ ତମରି ସାଙ୍ଗରେ ସାଥ ଦେଇଥିଲି, ଏବେ ସିରାଜୁଦ୍ଦୌଲା ମରିଗଲା, ମୋତେ ବଙ୍ଗର ନବାବ କରିଦିଅ। ଇଂରେଜମାନେ ତ କାଠପୁତୁଳା ଭଳିଆ ସମସ୍ତଙ୍କୁ ନଚଉଥିଲେ। କହିଲେ, ଠିକ୍ ଅଛି, ଇଏ ମିର୍ଜାଫରକୁ ବଙ୍ଗର ନବାବ ହିଁ କରିଦିଅ। ସେ ବଙ୍ଗର ନବାବ ହେଇଗଲେ। ବଙ୍ଗର ନବାବ ହେଇସାରିଲା ପରେ ଏବେ ବି ଇଂରେଜମାନେ କହିଲେ, ଏଇ ତମକୁ ନବାବ କରିବା ପାଇଁ ଆମେ ବହୁତ ଖେଳ ଖେଳିଛୁ, ଏବେ ତୁମେ ଧନ ଦୌଲତ ଯେତେ ଖର୍ଚ୍ଚ ହେଇଥିଲା ସବୁ ଆମକୁ ଦିଅ। ଆଠୁ ସବୁ ଲୁଟପାଟ କରିକିରି ନେଇଗଲେ। ସବୁ ନେଇସାରିଲା ପରେ ବି ଯେତେବେଳେ ୟା ପାଖରେ ସବୁ ସରିଗଲା, ପୁଣି ତାଙ୍କୁ ବାହାରି କରିଦେଲେ। କହିଲେ, ଯା, ତୁମେ ଆଉ ନବାବ ହେଇପାରିବନି, ତୁମର ନାହିଁ। ତାପରେ ତାଙ୍କର ଜ୍ୱାଇଁ ଥିଲେ ମିର୍କାସିମ, ମିର୍କାସିମକୁ ପୁଣି ବସେଇଦେଲେ। ମିର୍କାସିମ କ'ଣ କଲେ ନା ମାନିଲେ ନାହିଁ ଇଂରେଜଙ୍କ କଥା, ପୁଣି ତାକୁ ତଡ଼ିଦେଲେ, ପୁଣି ମିର୍ଜାଫରଙ୍କୁ ବସେଇଲେ। ଏମିତି ଏମିତି ସେମାନେ ଭାରତକୁ ଆସିବା ପୂର୍ବରୁ ଆଗେ ବଙ୍ଗରୁ ଆରମ୍ଭ କରିଥିଲେ ତାଙ୍କର ପ୍ରତିପତ୍ତି। ତାପରେ ଧୀରେ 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 ଇଂରେଜ ଶାସନ ଆସିଲା। ଏଇ କେତେ ଜଣ ନିମକ ହାରାମଙ୍କ ପାଇଁ ଆଜି ଭାରତ ମଧ୍ୟ ପରାଧୀନରେ ଥିଲା, ସେଇ ଇଂରେଜମାନେ ଶାସନ କରିଥିଲେ। ଆଜି ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ଆସିଲା ପରେ ବି ଆଜି କାହିଁକି କେଜାଣି ସେ ଐତିହାସିକ ସିରାଜଉଦ୍ଦୌଲା ଐତିହାସିକ ଆମ ପାଇଁ ହେଇଯାଇଛନ୍ତି, ମାତୃଭୂମି ପାଇଁ ଜୀବନ ବଳିଦାନ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଜି ସମୟ ଅଛି ଆମକୁ ମାତୃଭୂମିର ରକ୍ଷା କରିବା ପାଇଁ, ଆମେ ଆମ ମାଆକୁ ରକ୍ଷା କରିବା, ଅନ୍ୟ କାହା ହାତକୁ ଆମର ମାତୃଭୂମିକି ଦେବାକୁ ଆଉ ଚେଷ୍ଟା କରିବା ନାହିଁ। ଏହି କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ମାତୃଭୂମିର ସବୁବେଳେ ଟେକ ରଖନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।